Hi friends, welcome to Swarna Kitchen. ଆସନ୍ତୁ ଦେଖିବା ଆଜିର ରେସିପି। ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଏଥିପାଇଁ ମୁଁ 2 ବାଉଲ ଅଟା ନେଉଛି। ସ୍ୱାଦ ଅନୁସାରେ ଲୁଣ ଦେବା। କିଛି କସ୍ତୁରୀ ମେଥି ପକାଇବା। ଗୋଟେ ସ୍ପୁନ୍ ରିଫାଇନ୍ ଅଏଲ୍ ଦେବା। ଏହାକୁ ଭଲ ଭାବେ ମିକ୍ସ କରିବା। ଏଥର ପାଣି ଦେଇ ଭଲ ଭାବେ ଚକଡ଼ି ନେବା। ଡୋଟି ଆମର ପ୍ରିପେୟାର ହୋଇଯାଇଛି। ଏହାକୁ କଭର କରି କିଛି ସମୟ ରଖିଦେବା। ବର୍ତ୍ତମାନ ପ୍ୟାନ୍ ବସାଇ ପ୍ୟାନ୍ ଲାଗିଛି, ଅଏଲ୍ ଦେବା। କଟା ରସୁଣ ଆଉ କଞ୍ଚା ଲଙ୍କାକୁ ଦେବା। ଏହା ଅଳ୍ପ ଭାଜି ହୋଇ ଆସିଲାଣି, କଟା ପିଆଜ ଆଡ଼୍ କରିବା। ପିଆଜ ଭାଜି ହୋଇ ଆସିଲାଣି, ମଟର ସବୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପକାଇଦେବା। ଏହାକୁ କଭର କରି କିଛି ସମୟ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଭଜାଟି ଆମର ହୋଇଗଲାଣି। ଏହାକୁ ଥଣ୍ଡା କରିବା। ଏହାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ପେଷ୍ଟ କରିବା। ପେଷ୍ଟଟି ଆମର ପ୍ରିପେୟାର ହୋଇଯାଇଛି। ଅଟାକୁ ଏହିପରି ବେଲିବା। ଏଥର ମଟର ଷ୍ଟଫିଂ ଦେଇ ମୁଁ ଯେଉଁଭଳି କରୁଛି ସେଇଭଳି କରିଦେବା। ଏଥିରେ ଅଟା ଲଗାଇ ରୁଟି ପରି ବେଲିଦେବା। ଏଗେନ୍ ସେଇଭଳି କରିନେବା। ଏହାକୁ ପରଟା ପରି ସେକି ନେବା। ଦେଖନ୍ତୁ, ପରଟାଟି ଆମର କେତେ ସୁନ୍ଦର ଭାବେ ଫୁଲୁଛି। ପରଟା ସେକି ହୋଇ ଆସିଲାଣି, ଅଏଲ୍ ଆଡ଼୍ କରିଦେବା। ବର୍ତ୍ତମାନ ବୋଥ୍ ସାଇଡ଼କୁ ସେକି ନେବା। ଦେଖନ୍ତୁ, ପରଟାଟି କେତେ ସୁନ୍ଦର ବନିଯାଇଛି।
ପରଟାଟି ଭଲ ଫୁଲିଥିବାରୁ ଦୁଇଟି ଲେୟାର ହୋଇଯାଇଛି, ଯାହାକି ମଟର ପରଟାଟି ଆମର ପରଫେକ୍ଟ ପ୍ରିପେୟାର ହୋଇଛି। ଆପଣମାନେ ଏହି ୱିଣ୍ଟରରେ ନିଶ୍ଚୟ ପ୍ରିପେୟାର କରନ୍ତୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ thank you.